ବନ୍ଧୁଗଣ, ବିଶ୍ୱ ବ୍ରହ୍ମାଣ୍ଡ ଲାଗି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ପୁରା ବିଶ୍ୱରେ ବର୍ଷକୁ 5ରୁ 7ଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। କିନ୍ତୁ ଏହି ବର୍ଷ 2ଟି ଚନ୍ଦ୍ରଗ୍ରହଣ ଏବଂ 2ଟି ସୂର୍ଯ୍ୟପରାଗ ପୃଥିବୀ ପୃଷ୍ଠରେ ଦୃଶ୍ୟମାନ ହେବ। ଏହା ପୂର୍ବରୁ ମେ ମାସ 26 ତାରିଖରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିସାରିଛି ଏବଂ ଆସନ୍ତା 19 ତାରିଖ ଶୁକ୍ରବାର ଦିନ ମହାକାଶରେ ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ସଂଗଠିତ ହେବ ଏବଂ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣର ଗ୍ରାସ ବା ଗ୍ରହଣ ଲାଗିବାର ସମୟ ହେଉଛି ଅପରାହ୍ନ 12ଟା ବାଜି 49 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 4ଟା ବାଜି 16 ମିନିଟରେ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା ଏବଂ 27 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ କୃତ୍ତିକା ନକ୍ଷତ୍ର ଏବଂ ବୃଷ ରାଶିରେ ଲାଗିବା ପାଇଁ ଯାଉଅଛି। ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟ ଦେଇ ପୃଥିବୀ ଗତି କରନ୍ତି ଏବଂ ଏକ ସରଳ ରେଖା ସୃଷ୍ଟି ହୋଇଥାଏ, ସେତେବେଳେ ପୃଥିବୀରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୁଏ। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହିଁ ସଂଗଠିତ ହୋଇଥାଏ। ତେବେ ଆସନ୍ତା 19 ତାରିଖରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଆଫ୍ରିକା ସମେତ ଏସିଆ ମହାଦେଶରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ଏବଂ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଆଂଶିକ ଭାବରେ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ପରଠାରୁ ଗ୍ରହ ନକ୍ଷତ୍ରମାନଙ୍କ ମଧ୍ୟରେ ଘଟିବାକୁ ଯାଉଛି ବହୁତ ବଡ଼ ମହାସଂଯୋଗ, ଯାହାଫଳରେ ରାଶିଚକ୍ରର ଏହି 8ଟି ଭାଗ୍ୟଶାଳୀ ରାଶିବିଶେଷ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ରାଶିମାନଙ୍କର ଭାଗ୍ୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିବିଶେଷମାନଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ଭାଗ୍ୟର ପୁରା ସହଯୋଗ ମିଳିବ। କମ୍ପାନୀ ତରଫରୁ ବିଦେଶ ଯାତ୍ରା କରିବାର ଯୋଗ ରହିଅଛି ଓ ଏହାଦ୍ୱାରା ଆପଣ ବିଶେଷ ଲାଭବାନ ହେବେ। ନିଜର ବୁଦ୍ଧିମତା କାରଣରୁ ଆପଣମାନେ ପ୍ରଚୁର ଧନ ଉପାର୍ଜନ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଏବଂ ନିର୍ମାଣ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ବ୍ୟବସାୟ କ୍ଷେତ୍ରରେ ସନ୍ତୁଷ୍ଟ ରହିବେ। ଅଫିସର ଓ ସହକର୍ମୀମାନେ ଆପଣଙ୍କର କାମର ପ୍ରଶଂସା କରିବେ। ପ୍ରିୟ ଲୋକମାନଙ୍କ ସହିତ ସମ୍ବନ୍ଧ ଏବଂ ସମ୍ପର୍କ ସ୍ଥାପନ ଉତ୍ତମ ରହିବ। ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣମାନେ ଅଧିକ ଅର୍ଥ ଲାଭ କରିପାରିବେ। ବହୁତ ଦିନରୁ ଲାଗି ରହିଥିବା ଚିନ୍ତା ଓ ବିବାଦରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହି ସମୟରେ ମୁକ୍ତି ମିଳିବ। ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନରେ ଯଥେଷ୍ଟ ବୃଦ୍ଧି ହେବ। ପ୍ରେମୀ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ରହିବେ। ଦାମ୍ପତ୍ୟ ଜୀବନରେ ସୁଖର ନୂତନ ମାର୍ଗ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଓ ଧାର୍ମିକ କାର୍ଯ୍ୟ ହୋଇପାରେ। ତେବେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ତୃତୀୟ ରାଶି ହେଉଛି ଧନୁ ରାଶି, ଚତୁର୍ଥ ରାଶି ହେଉଛି ତୁଳା ରାଶି, ପଞ୍ଚମ ରାଶି ହେଉଛି ମକର ରାଶି, ଷଷ୍ଠ ରାଶି ହେଉଛି ବିଛା ରାଶି, ସପ୍ତମ ରାଶି ହେଉଛି ସିଂହ ରାଶି ଏବଂ ଅଷ୍ଟମ ବା ଅନ୍ତିମ ରାଶି ହେଉଛି ମୀନ ରାଶି। ଏଥିସହିତ ମିଥୁନ, କର୍କଟ, କନ୍ୟା ଏବଂ କୁମ୍ଭ ରାଶି ଉପରେ ଏହି ଗ୍ରହଣର କିଛିଟା ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେଣୁ ଏହି 4ଟି ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯିବ। ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।